ଡିସେମ୍ବର ୨୫ରେ ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ଆରମ୍ଭ ହୋଇଛି କେକ୍ ପ୍ରସ୍ତୁତି ପ୍ରକ୍ରିୟା। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ହୋଟେଲ ପ୍ରମୋଦ ପରିସରରେ କେକ୍ ମିକ୍ସିଂ ବା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁରୋପ ମହାଦେଶରେ ୧୯୭୦ରୁ ହୋଇଥିବା ଏହି ପ୍ରକ୍ରିୟାକୁ ଏବେ ଏଠି ଅନୁସରଣ କରାଯାଉଛି। ବିଭିନ୍ନ ପୁରୁଣା ମଦ ସହ ଏହି ଋତୁରେ ମିଳୁଥିବା ଡ୍ରାଇ ଫ୍ରୁଟ୍, କାଜୁ, ଖିସମିସ୍, ଆଲମଣ୍ଡ, ଚେରି ସହ ସ୍ୱତନ୍ତ୍ର ମସଲାକୁ ମିଶ୍ରଣ କରାଯାଇ କେକ୍ ପ୍ରସ୍ତୁତ କରାଯାଉଛି। ହୋଟେଲରେ ରହୁଥିବା ପର୍ଯ୍ୟଟକ ଅତିଥିଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱଚ୍ଛତା ରକ୍ଷା କରି ଏସବୁ ସାମଗ୍ରୀ ମିଶ୍ରଣ କରାଯାଇଥିଲା। ଏହି ମିଶ୍ରଣକୁ ଏକ ବ୍ୟାରେଲରେ ୪୦ରୁ ୪୫ ଦିନ ପର୍ଯ୍ୟନ୍ତ ରଖାଯିବ। ଡିସେମ୍ବର ୨୫ ବଡ଼ଦିନ ପୂର୍ବରୁ ଏହି ମିଶ୍ରଣକୁ ବାହାର କରି କେକ୍ ପ୍ରସ୍ତୁତ କରାଯିବ। ହୋଟେଲର ସମସ୍ତ ସେଫ୍ କର୍ମଚାରୀ ଏହି କାର୍ଯ୍ୟ କରିଥାନ୍ତି।
ତା ଦେହରେ ଡ୍ରାଇ ଫ୍ରୁଟ୍ସର ଆଇଟମ୍ ରହୁଛି, ବହୁତ 12-13 ଭେରାଇଟିର ଡ୍ରାଇ ଫ୍ରୁଟ୍ସ ରହୁଛି। ତା ଦେହରେ ମଦ ଆମେ ପକେଇକି, ଯେଉଁଟା ଆଲକୋହଲ କୁହାହେଉଛି, ସେଇଟା ପକେଇକି ଆମେ ମିକ୍ସ କରି ତାକୁ ରଖାହେଉଛି ମାସେ ଖଣ୍ଡେ। ତାପରେ ତାକୁ ବାହାର କରିକି ଆମେ ତାକୁ କେକ୍ ମିକ୍ସିଂ କରି ବନାଉଛୁ ତାକୁ।
There's a harvest season right now in which dry fruits are collected and mixed with rum so that the coming festival, that is the Christmas festival, people can enjoy these cakes mixed with these dry fruits.